ସେନାରେ ଦେଶ ପାଇଁ ସେବା କରିଥିବା ଅବନୀକାନ୍ତ ପଳେଇ ପୂର୍ବତନ ସେନାଙ୍କ ପରଲୋକରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଚାଲିଛି। ଜଣେ ପୂର୍ବତନ ସେନା ଅବନୀକାନ୍ତ ପଳେଇଙ୍କ ପରଲୋକ ପରେ ଅଞ୍ଚଳରେ ଶୋକର ଛାୟା। ଦୀର୍ଘଦିନ ସେନାରେ ଦେଶ ସେବା କରିଥିବା ସେ ଅବସର ପରେ ଗାଁରେ ରହୁଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ତାଙ୍କ ମା ସୁଦର୍ଶନପୁରରୁ ବାଲେଶ୍ୱର ଯିବା ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ମେଡିକାଲରେ ଭର୍ତ୍ତି କରିଥିଲେ। ମେଡିକାଲରେ ଚିରନିଦ୍ରାରେ ଶୋଇପଡ଼ିଲେ ଅବନୀକାନ୍ତ ପଳାଇ। ଅଫେରା ରାଇଜକୁ ଫେରିଗଲେ ସତ, କିନ୍ତୁ ଆଜି ବି ଝୁରୁଛନ୍ତି ଗ୍ରାମବାସୀ ଓ ପରିବାର ବର୍ଗ ଓ ବନ୍ଧୁବାନ୍ଧବ। ଗାଁରେ ତାଙ୍କର ଅନ୍ତିମ ସଂସ୍କାର ହୋଇଛି। ସ୍ଥାନୀୟ ଲୋକମାନେ ତାଙ୍କୁ ଦେଶ ପାଇଁ ଜୀବନ ଦେଇଥିବା ସତ୍ୟସେନା ବୋଲି ବର୍ଣ୍ଣନା କରିଛନ୍ତି। ସେନାବାବୁଙ୍କ ପରଲୋକରେ ବହୁତ ଦୁଃଖିତ ଏ ପରିବେଶ। ଜଣେ ପୂର୍ବତନ ସେନାଙ୍କ ପରଲୋକରେ ଗାଁରେ ଦୁଃଖଦ ମହଲ, କିନ୍ତୁ ସେନାଙ୍କ ଜୀବନ ଏବଂ ସେବା ସଦା ସ୍ମରଣୀୟ ରହିବ। ଗ୍ରାମବାସୀ ପରିବାର ସହ ସମସ୍ତଙ୍କ ଆଖିରେ ଆଖିରୁ ଅଶ୍ରୁ ଝରୁଛି, କିନ୍ତୁ ଗର୍ବର ଭାବ ସାମାନ୍ୟ ପରିବେଶ ମାଧ୍ୟମରେ ସାଇରନ୍ ଅମର ରହେ ବୋଲି ସ୍ଲୋଗାନ ଏବଂ ଶବଯାତ୍ରାରେ ବିଶେଷ ଭାବେ ସେ ସଦା ଦେଶରେ ସେବା କରିଥିଲେ, କିନ୍ତୁ ବିୟୋଗରେ ଯନ୍ତ୍ରଣା ଅପାର। ଅବସରପ୍ରାପ୍ତ ସେନା ସ୍ୱରର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଧାକୃଷ୍ଣ ମହାପାତ୍ର, କାହ୍ନୁଚରଣ ମିଶ୍ର ଉପସ୍ଥିତ ରହି ସ୍ୱର୍ଗତ ଅବନୀକାନ୍ତ ପଳେଇଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରିଥିଲେ। ପୂର୍ବତନ ସୈନିକଙ୍କୁ ଗ୍ରାମବାସୀଙ୍କ ସମ୍ମାନରେ ଶେଷ ବିଦାୟ। ଦେଶର ପାଇଁ ନିଜ ଜୀବନ ସ୍ମୃତିକୁ ସର୍ବଦା ପ୍ରେରଣା ରୂପେ ମନେ ପକାଇବେ ସମସ୍ତେ।
ମୋ ନାଁ ରାଧାକୃଷ୍ଣ ମହାପାତ୍ର, ଏକ୍ସ ଏୟାରଫୋର୍ସ। ମୁଁ ସୋର ପୂର୍ବତନ ସେନାନୀର ପ୍ରେସିଡେଣ୍ଟ ଅଛି। ଅବନୀ ଭାଇ ଆମର, ଅବନୀକାନ୍ତ ପଲେଇ ଭାଇ ଆମର ଆର୍ମିର ସୁବେଦାରରେ ସେ ରିଟାୟାର କରିଥିଲେ। ଗତକାଲି ତାଙ୍କର ହୃଦଘାତରେ, ହାର୍ଟ ଆଟାକ୍ରେ ତାଙ୍କର ଦେହାନ୍ତ ହୋଇଯାଇଛି। ଆମେ ସୋରର ଏବଂ ଏ ଅଞ୍ଚଳର ସବୁତକ ଏକ୍ସ ସର୍ଭିସମ୍ୟାନ୍, ଯେଉଁମାନେ ରିଟାୟାର୍ଡ଼ ଆର୍ମି, ଏୟାରଫୋର୍ସ, ନେଭିର, ଆମେ ସମସ୍ତେ ତାଙ୍କ ଶବ ପାଖରେ ତାଙ୍କ ଅମର ଆତ୍ମା ପାଇଁ, ସଦ୍ଗତି ପାଇଁ ଆମେ ସମସ୍ତେ ପ୍ରାର୍ଥନା କରିଛୁ ଏବଂ ତାଙ୍କ ଶବ ପାଖରେ ଆମେ ସମସ୍ତେ ଉପସ୍ଥିତ। ଆଜିର ଯେଉଁ ଶୋକାକୁଳ ପରିସ୍ଥିତି, ଏଥିପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ପରିବାରକୁ ଭଗବାନ ଏ ଦୁଃସମୟରେ ଶକ୍ତି, ସାହସ, ଧୈର୍ଯ୍ୟ ଦିଅନ୍ତୁ। ଏଭଳି ଅପୂରଣୀୟ କ୍ଷତିକୁ ସହିବାକୁ ତାଙ୍କୁ ଭଗବାନ ଶକ୍ତି ଦିଅନ୍ତୁ।
ମୁଁ ଅବସରପ୍ରାପ୍ତ ସୈନିକ କାହ୍ନୁଚରଣ ମିଶ୍ର, ମୋ ଘର ସୋର। ଆମର ଆଜି ଏଇ ଯେଉଁ ଅବନୀ ଭାଇ ଆମର ଗହଣରେ ଆଉ ନାହାନ୍ତି, ତାଙ୍କର ଗତକାଲି ଦେହାନ୍ତ ହୋଇଯାଇଛି। ଅବନୀ ଭାଇ ଆମର ଏ ଭାରତ ମାତାର ଜଣେ ସୁପୁତ୍ର ସନ୍ତାନ, ଯିଏକି ଦୀର୍ଘ 30 ବର୍ଷ ଭାରତ ମାତାର ସେବା କଲା ପରେ ଏଇ ମାଟିକି ଆସିଥିଲେ। ତାଙ୍କର ଆଜି ଅନୁପସ୍ଥିତି ଆମକୁ, ଆମ ଗ୍ରାମକୁ ଏବଂ ଏ ସମ୍ପୂର୍ଣ୍ଣ ଓଡ଼ିଶା ଓ ଭାରତକୁ ବହୁତ ବଡ଼ କ୍ଷତି ଦେଇଛି। ସେଥିପାଇଁ ଆମେ ଆମ ସମସ୍ତ ଯେଉଁ ଏକ୍ସ ସର୍ଭିସମ୍ୟାନ୍ ଗ୍ରୁପ୍ ଅଛୁ, ସେଥିପାଇଁ ଆମେ ଆସିଥିଲୁ। ତାଙ୍କର ଶବ ସତ୍କାର ସମୟରେ ଆମେ ସମସ୍ତେ ଉପସ୍ଥିତ ରହିବୁ ଆଉ ତାଙ୍କର ଏଇ ଆତ୍ମାର ସଦ୍ଗତି ନିମନ୍ତେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ତାଙ୍କର ପରିବାରକୁ, ତାଙ୍କର ସମସ୍ତ ଯେଉଁ ପରିବାର ଜନ ଅଛନ୍ତି, ସେମାନଙ୍କୁ ସମସ୍ତ ଲମ୍ବା ଆଉ ବୟସ ଉମର ଦିଅନ୍ତୁ। ଧନ୍ୟବାଦ, thank you.
ଭଦ୍ରକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।